ଏକ୍ଜାକ୍ଟଲି କେଉଁ ଟାଇମ୍ରେ ଘଟଣା ଘଟିଛି, ସେଇଟା ଆମେ ଏବେ ଜାଣିବାକୁ ପାଇଛୁ।
ସାମ୍ନାକୁ ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ସତ ଆସିଯାଉଛି। ବରିଷ୍ଠ ଆଇନଜୀବୀ ପିତବାସ ପଣ୍ଡାଙ୍କୁ ହତ୍ୟା ସିନା କରିଦେଲେ ଦୁର୍ବୃତ୍ତ, କିନ୍ତୁ ଲୁଚି ପାରିଲେ ନାହିଁ। ଧୀରେ ଧୀରେ ପୋଲିସ ସବୁ ସତ ସାମ୍ନାକୁ ଆଣିବାରେ ଲାଗିଛି। ଆଉ ଏବେ ଯେଉଁ କଥା ସାମ୍ନାକୁ ଆସିଛି, ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି ଯେ ସିଆଇଏସ୍ଏଫ୍ ଯବାନଙ୍କୁ ପୋଲିସ ଧରିଛି ଆଉ ପଚରା ଉଚରା କରୁଛି। ହଁ ଆଜ୍ଞା, ଏ ହତ୍ୟାକାଣ୍ଡରେ ଜଣେ ସିଆଇଏସ୍ଏଫ୍ ଯବାନଙ୍କ ସହ ତିନି ଜଣ ଅଟକ ଅଛନ୍ତି। ଏ ଘଟଣାରେ 60ରୁ ଅଧିକ ସିସିଟିଭି ଯାଞ୍ଚ କରିଛି ପୋଲିସ। ରାଜ୍ୟ ବାହାରକୁ ଗୋଟିଏ ଟିମ୍ ଯାଇଥିବା ମଧ୍ୟ ସୂଚନା ଦିଆଯାଇଛି। କଲ୍ ଡିଟେଲ୍ସରୁ ବଡ଼ ପ୍ରମାଣ ମିଳୁଛି ବୋଲି ସୂଚନା ମିଳୁଛି। ତେବେ ଏ ସମ୍ବେଦନଶୀଳ ମର୍ଡର ମିଷ୍ଟ୍ରି ପଛରେ କ'ଣ ଥାଇପାରେ ମୂଳ କାରଣ, ଯାହାକୁ ଗୋଟି ଗୋଟି କରି ଖୋଜୁଛି ପୋଲିସ।
ସିସିଟିଭି ଦ୍ୱାରା ବହୁତ ଗୁଡ଼ା କ୍ଲୁ ଆମ ପାଖରେ ପହଞ୍ଚିଛି। ଆମେ ଜାଣିବାକୁ ପାଇଛି ଏକ୍ଜାକ୍ଟଲି ଡିସିଜ୍ଡ ଶ୍ରୀ ପିତବାସ ପଣ୍ଡାଙ୍କର ମୁଭମେଣ୍ଟ କେଉଁ ସାଇଡ଼ରୁ ଆସିଥିଲେ, କେଉଁ ସାଇଡ଼ରୁ ପହଞ୍ଚିଲେ, ସେସବୁ ଆମେ କ୍ଲିୟରଲି ଜାଣିବାକୁ ପାଇଛୁ। ସେଇଦିନ SNT road ତାଙ୍କ ଅଫିସରୁ ବାହାରିଲେ, କେଉଁ ଟାଇମ୍ରେ ବାହାରିଲେ, ଆଉ ତାପରେ କେଉଁ ରାସ୍ତାରେ ଆସିଲେ, ତାପରେ ଫାର୍ଷ୍ଟ ଗେଟ୍ କେଉଁ ରାସ୍ତାରେ ପହଞ୍ଚିଲେ, ତାପରେ ଗୋଲପଲ୍ଲୀ ସାହିରେ ଆସିକି ସବୁ ରାସ୍ତା ମୁଭମେଣ୍ଟ, ତାଙ୍କର ମୁଭମେଣ୍ଟରେ କେଉଁ କେଉଁ ଟାଇମ୍ରେ ଆସିଥିଲେ, ସେସବୁ ଆମେ ପାଇସାରିଛୁ।
ଦୋଷୀ କିଏ? କିଏ ଦେଇଥିଲେ ସୁପାରି? କାହା କଥାରେ ହେଇଥିଲା ଏମିତି ହତ୍ୟାକାଣ୍ଡ? ଧଳା ସାର୍ଟ ହେଲମେଟ ପିନ୍ଧି ଆସିଥିବା ଦୁଇ ହତ୍ୟାକାରୀ କିଏ? ଦେଶୀ ବନ୍ଧୁକରେ .0ରୁ କିଏ ମାରିଥିଲା ଗୁଳି? ହତ୍ୟା ପଛରେ ରାଜନୈତିକ ଶତ୍ରୁତା ଥିଲା କି ନା ଥିଲା ବ୍ୟକ୍ତିଗତ ନା ଥିଲା ବୃତ୍ତିଗତ କାରଣ, ତାକୁ ନେଇ ଖୋଳତାଡ଼ କରୁଛି ପୋଲିସ। ଅତି ଶୀଘ୍ର ଆସାମୀକି ଧରିବାରେ ସଫଳ ହୋଇଯିବ ପୋଲିସ, ଏଭଳି କିଛି ଏବେ ଚର୍ଚ୍ଚା ହେଉଛି। କାରଣ ବାରମ୍ବାର ପଚରା ଉଚରା ଚାଲିଛି। 60ରୁ ଉର୍ଦ୍ଧ୍ୱ ସିସିଟିଭି କ୍ୟାମେରା ମଧ୍ୟ ଯାଞ୍ଚ କରିବା ସରିଲାଣି।
ସସ୍ପେକ୍ଟେଡ୍ ଲୋକଙ୍କୁ ଆମେ ପଚରା ପଚରି କରୁଛୁ। ସେଇ ସସ୍ପେକ୍ଟରେ କିଛି ଲୋକ ଆମକୁ ସନ୍ଦେହ ଆସିଲା, ସେମାନେ କାହିଁକି ସେଇ ଟାଇମ୍ରେ ସେଠି ପହଞ୍ଚିଛନ୍ତି ଆଉ ତାଙ୍କର ମୁଭମେଣ୍ଟ ଗୁଡ଼ା ସେଠି କେଉଁ କାରଣ ପାଇଁ ଆସିଥିଲା, କ'ଣ କରୁଥିଲେ ସେମାନେ, ଏସବୁ ଆମେ ଭେରିଫାଇ କରିବାକୁ ପଡ଼ିଲା। ସେଥିପାଇଁ କିଛି ଲୋକଙ୍କୁ ଆମେ ଡାକିକି ତାଙ୍କର ପଚରା ପଚରି କନଫିଡେନ୍ସିଆଲି ଆମେ କରୁଛୁ। ଯଦି ତାଙ୍କର କହିବା ଅନୁଯାୟୀ ସେମାନେ କେଉଁ କାରଣରୁ ଆସିଥିଲେ, କ'ଣ କରୁଥିଲେ, ସେସବୁ ଆମକୁ କ୍ଲାରିଟି ଯଦି ଆସିଯିବ, ତାଙ୍କ ଉପରେ ସନ୍ଦେହ ଆମର ଆସିବାର ଦରକାର ନାହିଁ। ସେଇଟା ଏବେ ଆମେ କ୍ଲିୟର କରୁଛୁ। 100% ଆମକୁ କନଫିଡେନ୍ସ ଆସିଲା ପରେ ହିଁ ତାଙ୍କୁ ଯଦି ତାଙ୍କର ଉପରେ ସନ୍ଦେହ ଯେଉଁଟା ଅଛି, ସେଇଟା କ୍ଲିୟର ହେଲା ପରେ ଆମେ କ'ଣ ତାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ କରିବାର ଅଛି, ସେଇଟା ଆମେ ଡିସାଇଡ୍ କରିବୁ।
ଅନ୍ୟପଟେ ପିତବାସଙ୍କ ହତ୍ୟା ଘଟଣାକୁ ନେଇ ଉଠୁଛି ପଡୁଛି ରାଜ୍ୟ। ସାରା ରାଜ୍ୟରେ ବାର ଆସୋସିଏସନର କଲମ ଛାଡ଼ ଆନ୍ଦୋଳନ ଚାଲିଛି। ଆଉ ଏପରି ସ୍ଥିତିରେ ଘଟଣାର ତଦନ୍ତ ପାଇଁ ଗଠନ ହୋଇଛି ଛଅଟି ଟିମ୍। ବରିଷ୍ଠ ଅଧିକାରୀ ଦୁଇ ଜଣ ଡିଏସ୍ପିଙ୍କ ସହ ଅଭିଜ୍ଞତା ସମ୍ପନ୍ନ ଅଫିସରଙ୍କୁ ଟିମ୍ରେ ନିୟୋଜିତ କରାଯାଇଛି। ଆଉ କୁହାଯାଉଛି, ଅତି ଶୀଘ୍ର ଧରା ପଡ଼ିବ ଆସାମୀ ଆଉ ତା ମୁହଁ ମଧ୍ୟ ସାମ୍ନାକୁ ଆସିଯିବ। ପୁରା ରାଜ୍ୟ ଦେଖିବ ଯେ ସେଇ ଆସାମୀ କେମିତି ସେଦିନ ପିତବାସ ପଣ୍ଡାଙ୍କୁ ହତ୍ୟା କରିଥିଲା। ବ୍ୟୁରୋ ଇନପୁଟ ସହ ଗଞ୍ଜାମ ବ୍ରହ୍ମପୁରରୁ କିରଣ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।